ଗ୍ରାହକମାନଙ୍କର ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ରଣାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଲେ ଅଞ୍ଚଳର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ହାଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସକୁ ଅଟକ ରଖିଥିଲେ। ଏ ବାବଦରେ ସୂଚନା ପାଇ ବସ୍ତା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆନ୍ଦୋଳନକାରୀମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ସୂଚନା ଅନୁଯାୟୀ, ରଞ୍ଜନ ଦୀର୍ଘ ବର୍ଷ ଧରି ଦେଉଳା ହାଟରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଚଳାଇ ଆସୁଥିଲା ବେଳେ ଶତାଧିକ ଜମାକାରୀଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ରଞ୍ଜନ ପୂର୍ବରୁ ମଧ୍ୟ ସାଇବର କ୍ରାଇମ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଜି ଜମାକାରୀମାନେ ସେମାନଙ୍କର ଟଙ୍କା ପାଇବାକୁ ଅଡ଼ି ବସିଥିଲା ବେଳେ ଏଠାରେ ସୃଷ୍ଟି ହୋଇଥିଲା ଅଭାବନୀୟ ଘଟଣା। ଦୀର୍ଘ ସମୟ ଧରି ରାସ୍ତା ଜାମ୍ କରି ରଖିଥିଲେ ଜମାକାରୀମାନେ। ଏ କ୍ଷେତ୍ରରେ ବାଲିଆପାଳ ପୋଲିସ, ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବାରୁ ଜମାକାରୀମାନେ ଉଭୟ ଥାନାର ପୋଲିସକୁ ଅଟକ ରଖିଥିଲା ବେଳେ ବସ୍ତା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ ଏବଂ ବଳପୂର୍ବକ ଭାବରେ ସେଠାରେ ପୋଲିସ ଫୋର୍ସ ଲଗେଇ ଜମାକାରୀମାନଙ୍କୁ ଆନ୍ଦୋଳନରୁ ହଟେଇଥିଲେ। ତେବେ ଜମାକାରୀମାନଙ୍କର କିଭଳି ଟଙ୍କା ଫେରସ୍ତ ହେବ, ସେ ଲାଗି ଏକ ସୁସ୍ଥ ଆଲୋଚନା କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କିଭଳି ଭାବରେ ସରଳ ନିରୀହ ଆଦିବାସୀମାନଙ୍କର ଟଙ୍କା ସେ ହଡ଼ପ କଲେ, ତା ପାଇଁ ମଧ୍ୟ କିଛି ଆଇନର ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି। ତେବେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀ ବା ଜମାକାରୀମାନଙ୍କୁ ବଳପୂର୍ବକ ହଟେଇ ଦେବା ଏବଂ ସେମାନଙ୍କର ଯେଉଁ ଟଙ୍କା କିଭଳି ଭାବରେ ଫେରସ୍ତ ପାଇବେ, ତାହା ଠିକଣା ସମୟରେ କିଭଳି ଭାବରେ ପାଇବେ, ସେ ବାବଦରେ ଏକ ନ୍ୟାୟିକ ପ୍ରକ୍ରିୟା କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଉମେଶ ରାଉତ। ଏ ପଇସା ଦଉନାହିଁ ସେ, ଆଜି 3-4 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ପଇସା ବାଲେଶ୍ୱର ଏ ଚୁନୁ ଭାଟି କତିରେ ଆଜ୍ଞା ଥିଲା। କହିଲା, ମଉସା, ମୁଁ ତୁମ ପୁଅର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ମୁଁ କିଛି ଅସୁବିଧା ହେବନି, ମୁଁ ରଖୁଛି, ତମେ 2000 ଲେଖା ସୁଧ ପାଇବ ଲକ୍ଷେ ଟଙ୍କାର। ଏ ଆମେ 3 ଲକ୍ଷ ଟଙ୍କା ତାକୁ ଦେଇଥିଲୁ। ସେ ଆଉ ସୁଧ ନାହିଁ, ମୂଳ ନାହିଁ, ଆମକୁ ଧମକ ଦେଉଛି କେସ୍ କରିବ। ପଇସା ମୁଠେ ଦେଉନାହିଁ। ମୋ ପୁଅ ମରିଯାଇଥିଲା, ସେଇ ପଇସା ତାକୁ ଦେଇଥିଲେ। ସେ ବି ଯାଇକି ନିଜେ ଉଠିଛି ପଇସା, ଆଉ ବାଲେଶ୍ୱରରେ ବି ଉଠିଛି, ଲଙ୍ଗଳେଶ୍ୱର ବ୍ୟାଙ୍କରେ ବି ଉଠି ଆଣିଛି। ଆଣିକି ସେ ପଇସାଟା ସେ ମାରିକି ଦଉନାହିଁ, ଆମକୁ ହଇରାଣ କରୁଛି। ଢେର ଲୋକ ସିଏ 4 କୋଟି ଖଣ୍ଡେ ଟଙ୍କା ଆଜ୍ଞା ଅଗଣିତି। ହଁ, ଲୋକ ରେଳବାଇରେ ଯେ ଜାଗା ଚାଲିଯାଇଛି, ସେ ଜାଗା ସବୁ ଯେ ପଇସା ସବୁ ତାଙ୍କ କତିରୁ କେମିତି ଜାଣିକି ସେ ପଇସା ଗୁଡ଼ା ସବୁ ନେଇକି ସେ ମାରିଦେଇକି ବଇଛି ଆଜ୍ଞା। ଆମର ଚାଲିଛି ଯେତେ ବାଟ ବହି ପାଇ। ହଁ।
ମୋ ନାଁ ଚନ୍ଦ୍ରମୋହନ ମାରାଣ୍ଡି। ରାସ୍ତା ରୋକ କରିଛେ ମାନେ ପଇସା ବହୁତ ଲୋକଙ୍କର ମାରିଛି। ଆମର ବି ମଧ୍ୟ ମୋ ମାମାଙ୍କର ମାରିଛନ୍ତି, ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି। ତ ସେଇଥିପାଇଁ ଆମେ ଅବରୋଧ କରିଛୁ। ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ତ ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ। ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ। କେତେ ସେଇଟା ଆମେ କହିପାରିବୁନି। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଆମେ ଅବରୋଧ କରି ଚାଲିଥିବୁ।
ନାଇଁ, ସେ ଗୋଟେ ଲୋକ କ'ଣ ତାଙ୍କର ପଇସା କିଛି ହଡ଼ପ କରିଛି, ଆଦିବାସୀ ଲୋକ, ସେଥିପାଇଁ ତାକୁ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ ପିଟାପିଟି କରୁଥିଲେ ବୋଲି ଖବର ପାଇକି ବାଲିଆପାଳ ଆଇଆଇସି ତାଙ୍କ ଷ୍ଟାଫ୍ ଧରିକି ଆସିଲେ, ତାଙ୍କୁ ସେମାନେ ଅଟକ କରିଥିଲେ। ତାପରେ ପୁଣି ଯେତେବେଳେ ମୁଁ ମୋର ଆଉ ଗୋଟେ ଥାନା ସିଙ୍ଗଲା ଥାନାର ଆଇଆଇସିକି ପଠେଇଲି, ସେମାନେ ମଧ୍ୟ ତାଙ୍କୁ ଅଟକ କଲେ।
ଲାଷ୍ଟକୁ ମୁଁ ଆସିଲି ଏବଂ ରୂପସା ଆଇସି, ମୋର ସବୁ ସବ୍ ଡିଭିଜନ ଆଉ ବାହାରୁ ମଧ୍ୟ ଆମର ହେଡ଼କ୍ୱାର୍ଟର ଫୋର୍ସ ଆସିକି ଆମେ ରାସ୍ତାଟାକୁ ରୋକଟାକୁ ଉଠେଇ ଦେଇଛୁ ଏବଂ ସବୁ ଗାଡ଼ି ଗୁଡ଼ା ଫ୍ରି ହେଇଯାଇଛି। ଲୋକମାନେ ନର୍ମାଲ ବର୍ତ୍ତମାନ ଟ୍ରାଫିକ୍ ଫ୍ଲୋ ଫ୍ରି ଫ୍ଲୋ ଅଛି, କିଛି ଅସୁବିଧା।